ନମସ୍କାର। ଭାରତୀୟ ଜନତା ପାର୍ଟିର ଅସ୍ମିତା ସ୍ଲୋଗାନ ଏବେ ନିଜ ନେତା, ବିଧାୟକ ଓ ସାଂସଦଙ୍କ ପାଇଁ ବୁମେରାଂ ହୋଇଛି। ଯେଉଁ ଅସ୍ମିତା ସ୍ଲୋଗାନକୁ ନେଇ ବିଜେପି ସରକାରକୁ ଆସିଲା, ସମାନ ସ୍ଲୋଗାନ ଏବେ ବିଜେପି ନେତାଙ୍କ ପାଇଁ କାଳ ହେବାକୁ ବସିଛି। ଗତକାଲି ବିଧାନସଭାରେ ବଜେଟ୍ ଉପସ୍ଥାପନ ପରର ଗୋଟିଏ ଫଟୋ ଏବେ ସୋସିଆଲ ମିଡିଆରେ ଜୋରଦାର ଭାଇରାଲ ହେଉଛି। ଏହି ଫଟୋରେ ଆଇଏଏସ୍ ଅଫିସର ସଞ୍ଜୟ ସିଂ ବସିଛନ୍ତି, ଆଉ ପାଖରେ ଛିଡ଼ା ହୋଇଛନ୍ତି ଭାରତୀୟ ଜନତା ପାର୍ଟିର ଭଟଲିରୁ ବିଧାୟକ ଓ ଫାୟାର ବ୍ରାଣ୍ଡ ଯୁବନେତା ଇରାଶିଷ ଆଚାର୍ଯ୍ୟ। ଏ ଫଟୋରେ ଯେଭଳି ଢଙ୍ଗରେ ବିଧାୟକ ଛିଡ଼ା ହୋଇଛନ୍ତି ଆଉ ସଞ୍ଜୟ ସିଂ ବସି କଥା ହେଉଛନ୍ତି, ତାହା ଅନେକ କଥା ବୟାନ କରୁଛି। ଏ ଫଟୋକୁ ନେଇ ବିଜେପି ଓ ଇରାଶିଷକୁ ସୋସିଆଲ ମିଡିଆରେ ଏବେ ଜୋରଦାର ଟ୍ରୋଲ ମଧ୍ୟ କରାଯାଉଛି। ଅସ୍ମିତା ଭାଷଣ ଦେବା ଆଉ ଅସ୍ମିତାକୁ ପାଳନ କରିବା ଭିତରେ ଯଦି କେହି ବିଭେଦ ଖୋଜୁଥାଏ, ତାହେଲେ ଏ ଫଟୋରେ ତାହା ଅଛି। ଏବେ ଆସନ୍ତୁ ନଜର ପକାଇବା ନିୟମ କ'ଣ କହୁଛି। ବୁକ୍ ସର୍କୁଲାର 47 ଅନୁସାରେ ଜଣେ ଆଇଏଏସ୍ ଅଧିକାରୀ ସବୁବେଳେ ଜଣେ ବିଧାୟକଙ୍କୁ ସମ୍ମାନ ପ୍ରଦର୍ଶନ କରିବେ। ନାଁ ପୂର୍ବରୁ ସମ୍ମାନନୀୟ, ଶ୍ରୀଯୁକ୍ତ କିମ୍ବା ଶ୍ରୀମତୀ ଲଗାଇ ସମ୍ବୋଧନ କରିବେ। ସିଧାସଳଖ ଜଣେ ଆଇଏଏସ୍ ଅଧିକାରୀ ଜଣେ ବିଧାୟକଙ୍କୁ ନାଁ ଧରି ଡାକିପାରିବେ ନାହିଁ। କୌଣସି ଚିଠି ପତ୍ର ଲେଖିବା ବେଳେ ମଧ୍ୟ ସମ୍ମାନନୀୟ ବିଧାୟକ ଲେଖି ଚିଠି ଆରମ୍ଭ କରିବେ, ଆଉ ଆପଣଙ୍କ ଆଜ୍ଞାଧୀନ ଲେଖି ଚିଠିକୁ ଶେଷ କରିବେ। ସେହିପରି କୌଣସି ସଭା ସମିତିରେ ଆଇଏଏସ୍ ଅଧିକାରୀ ବିଧାୟକଙ୍କୁ ଛିଡ଼ା ହୋଇ ସମ୍ମାନ ପ୍ରଦର୍ଶନ କରିବେ। ନିୟମ ଅନୁସାରେ ଜଣେ ବିଧାୟକଙ୍କ ର୍ୟାଙ୍କ ଜଣେ କଲେକ୍ଟର କିମ୍ବା ଜିଲ୍ଲା ମାଜିଷ୍ଟ୍ରେଟଙ୍କ ଠାରୁ ଉପରେ, କିନ୍ତୁ ମୁଖ୍ୟ ଶାସନ ସଚିବ ଓ କ୍ୟାବିନେଟ୍ ମନ୍ତ୍ରୀଙ୍କ ଠାରୁ ତଳେ। ନିୟମରେ ସ୍ପଷ୍ଟ ଭାବେ ଲେଖାଯାଇଛି, ଜଣେ ଆଇଏଏସ୍ ଅଧିକାରୀ ଜଣେ ବିଧାୟକଙ୍କ ଅଧସ୍ତନ ହୋଇନଥିଲେ ମଧ୍ୟ ଜଣେ ଜନପ୍ରତିନିଧି ହୋଇଥିବାରୁ ତାଙ୍କୁ ଯଥୋଚିତ ସମ୍ମାନ ଦେବେ। କିନ୍ତୁ ଏ ଫଟୋରେ ନୀତି ନିୟମର ସମ୍ପୂର୍ଣ୍ଣ ଓଲଟା ଚିତ୍ର ଦେଖାଯାଉଛି। ପାଖରେ ଚେୟାର ଥିଲେ ମଧ୍ୟ ସଞ୍ଜୟ ସିଂ ଇରାଶିଷଙ୍କୁ ବସିବାକୁ କହୁନାହାନ୍ତି କି ନିଜେ ମଧ୍ୟ ଛିଡ଼ା ହେଉନାହାନ୍ତି। ଏହାକୁ ନେଇ ଏବେ ସୋସିଆଲ ମିଡିଆରେ ଅନେକ ବିତର୍କ ଚାଲିଛି। ତେବେ ଏ ଘଟଣାକୁ ନେଇ ସତ୍ୟପାଠର ମୁଖ୍ୟ ସମ୍ପାଦକ ସତ୍ୟପ୍ରକାଶ ନାୟକ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଶୁଣନ୍ତୁ।
ସରୋଜ, ମୋର କହିବା କଥା ହେଲା ଯେ ବାସ୍ତବରେ ଭାରତୀୟ ଜନତା ପାର୍ଟିର ନେତା, ବିଧାୟକ, ସାଂସଦ ବା ମନ୍ତ୍ରୀ ଏମାନେ ଅସ୍ମିତାକୁ ଠିକଠାକ ବୁଝିଛନ୍ତି, ହୃଦୟଙ୍ଗମ କରିଛନ୍ତି ନା ନାହିଁ? ଯଦି ଏମାନେ ଠିକଠାକ ହୃଦୟଙ୍ଗମ କରିଥାନ୍ତେ, କେବଳ ଅସ୍ମିତାଟାକୁ ଗୋଟେ ନିର୍ବାଚନରେ ଜିତିବା ପାଇଁ ସ୍ଲୋଗାନ କରିନଥାନ୍ତେ ବା ପାଣ୍ଡିଆନ ଆଉ ନବୀନଙ୍କର ଯୋଉ ଥିଲା ଦବଦବା ତାକୁ କାଟିବା ପାଇଁ ଏମାନେ ଅସ୍ମିତାଟାକୁ କେବଳ ଗୋଟେ ରାଜନୈତିକ ଅସ୍ତ୍ର ଭଳି ଯଦି ବ୍ୟବହାର କରିନଥାନ୍ତେ, ତାହେଲେ ଏମାନେ ଏଙ୍କର ବ୍ୟବହାରରେ, ଏଙ୍କର ଚରିତ୍ରରେ ଇଏ ସବୁ ଜାଗାରେ ପ୍ରତିଫଳିତ ହେଉଥାନ୍ତା ଅସ୍ମିତାଟା କ'ଣ। ଏକ ମନ୍ତ୍ରୀ ନିଜେ ବିଧାନସଭାରେ ଉତ୍ତର ଦଉଛନ୍ତି, ବ୍ୟାଖ୍ୟା କରିପାରୁନାହାନ୍ତି ଯେ ଅସ୍ମିତା କ'ଣ, ତାର ବ୍ୟାଖ୍ୟା କରିପାରିଲେନି। କହିଲେ କ'ଣ ଅସ୍ମି ସନ୍ଧି ବିଚ୍ଛେଦ କରିକି ତା ମୁଁ ଅଛି, ଗର୍ବ ଅହଙ୍କାର, ଏଇ ତିନି ଚାରିଟି କଥା କହିଲେ। ଯଦି ଗର୍ବ ଅହଙ୍କାର ସେତିକି ବି ଥାନ୍ତା, ଏଇ ଯୋଉ ଫଟୋଟି ଆପଣ ଦେଖାଉଛନ୍ତି, ଇଏ ଫଟୋରେ ଜଣେ ଆଇଏଏସ୍ ଅଫିସର ବସିଛନ୍ତି ଆଉ ଜଣେ ବିଧାୟକ ଯେଭଳି ଭାବରେ ଛିଡ଼ା ହେଇଛନ୍ତି, ଇଏ ଫଟୋ ନୁହଁ, ଯେଉଁମାନେ ସେ ଭିଡ଼ିଓ ଦେଖିଛନ୍ତି ସେଦିନ ପ୍ରାୟ 15 ମିନିଟ୍ ପର୍ଯ୍ୟନ୍ତ ଇଏ ଛିଡ଼ା ହେଇ କଥାବାର୍ତ୍ତା କରୁଛନ୍ତି। ସେ ପାଖରେ ଚେୟାର ଅଛି, ଇଏ ଦଉନାହାନ୍ତି। ଚେୟାର ନଥିଲେ ବି ଯଦି ଗୋଟିଏ ଚେୟାର ଥିବ, ଏ ଯୋଉ ଅର୍ଡର ଅଫ ବା ୱାରେଣ୍ଟ ଅଫ ପ୍ରେସିଡେନ୍ସରେ ସେ ନିଜେ ସଞ୍ଜୟ ସିଂ ଯେ ଆଇଏଏସ୍ ଅଫିସର ଉଠିବା ତାଙ୍କୁ କହି ବସନ୍ତୁ। ଇଏ କ୍ଲିୟର କଟ୍ ଲେଖାଯାଇଛି ଯେ କିଭଳି ଆଡ୍ରେସ୍ କରିବେ, ଏମାନଙ୍କୁ କୋଉଭଳି ଭାବରେ ବ୍ୟବହାର କରିବେ, ଅଫିସ ଆସିଲେ ଛିଡ଼ା ହେଇକି ଗ୍ରିଟିଂ କରିବେ। ଆଉ ସବୁବେଳେ କୌଣସି ପବ୍ଲିକ କାର୍ଯ୍ୟକ୍ରମରେ ଅଲୱେଜ ଗୋଟେ ବିଧାୟକର ବା ଏମଏଲଏର ସ୍ଥାନ ଇଏ ଆଇଏଏସ୍ ଅଫିସରଠୁ ଉପରେ। ଇଏ ପବ୍ଲିକଲି ପ୍ରେସ୍ କନଫରେନ୍ସ ପୂର୍ବରୁ ଛିଡ଼ା ହେଇଥିଲେ, ତା ସତ୍ତ୍ୱେ ସଞ୍ଜୟ ସିଂ ତାଙ୍କୁ ଚେୟାରଟେ ଦଉନାହାନ୍ତି, ଇଏ ଛିଡ଼ା ହଉଛନ୍ତି। ଆଉ ଯେଉଁଭଳି ଢଙ୍ଗରେ ଛିଡ଼ା ହଉଛନ୍ତି, ଏ ଯେଭଳି କିଛି ଅଫିସରଙ୍କ ପାଖକୁ ଯାଇଥାନ୍ତି, ଏ ଯୋଉ ୟୁଥ୍ କ୍ଲବ ଫ୍ୟୁଥ୍ କ୍ଲବ ପାଇଁ ଟିକେ ଚାନ୍ଦା ବା କୌଣସି କିଛି ଏପ୍ରୁଭାଲ ଆଣିବା ପାଇଁ ବା ଟୁର୍ଣ୍ଣାମେଣ୍ଟର ସ୍ପନ୍ସରସିପ୍ ଆଣିବା ପାଇଁ, ଏଇଭଳିଆ ଛିଡ଼ା ହେଇଛନ୍ତି। ଏ ଗୋଟେ ବିଧାୟକର ଠାଣି ଅଛି ନା ନାହିଁ? ଆମେ କହୁନୁ ଯେ ଅହଙ୍କାର ଏମିତି କରି ଛିଡ଼ା ହବା, ବଟ୍ ଠାଣି ସ୍ୱାଭାବିକ ଭାବରେ। ଆଉ କାହିଁକି ଛିଡ଼ା ହେଇ କଥା ହଉଥିଲେ ଯେ ସେ ବସିଛନ୍ତି? Can't you say that this is not the way you should treat a member of parliament, member of assembly, legislative assembly? ଏ ଜାଗାରେ ତାଙ୍କର ହେଲା ନାହିଁ। ଇଏ ପରର କ୍ରୀତଦାସ ହେଲେ, ଏଠି ସିଏ ତ ଘର ଭିତରେ ବସିଲେ, ବାହାରେ ଛିଡ଼ା ହେଇ କହିଲେ କ୍ରୀତଦାସ ହେଲେ। ଇଏ ସବୁ କ୍ୟାମେରାମ୍ୟାନ ସମସ୍ତେ ଛିଡ଼ା ହେଇଛନ୍ତି, ସମସ୍ତଙ୍କ ସାମ୍ନାରେ ବସିଛନ୍ତି, ସେଇ ଜାଗାରେ ପ୍ରେସ୍ ରିପୋର୍ଟର୍ସ ବସିଛନ୍ତି, ଇଏ ସେଇ ଜାଗା ତାଙ୍କର ଛିଡ଼ା ହେଇ କଥାବାର୍ତ୍ତା କରୁଛନ୍ତି। ଆଉ ସେ ଆଇଏଏସ୍ ଅଫିସର ଦଉନାହାନ୍ତି। ଦୁଇ ଜଣ କଥା, ୱାନ୍ is ଇଏ କିଏ ଭାରତୀୟ ଜନତା ପାର୍ଟିର ନେତା ବିଧାୟକ ଇଏ ମହୋଦୟ, ଆଉ ଆର ଲୋକଟା ଯେ ଆଇଏଏସ୍, ଏଙ୍କୁ ମଧ୍ୟ ଏଙ୍କର ଓରିଏଣ୍ଟେସନ ଖରାପ ହେଇଗଲାଣି। It's amounts to service conduct rule. ଏହା ମଧ୍ୟ ଏ ବାବଦରେ ଚେତେଇବା ଦରକାର। ଏଇ ଜାଗାରେ ପ୍ରିଭିଲେଜ ମାଡ଼ ହଉନି, ଏ ଜାଗାରେ ଅସ୍ମିତା ମାଡ଼ ହେଲାଣି। ଆଉ ଭାରତୀୟ ଜନତା ପାର୍ଟିର ଯେତେ ନେତା ଥିଲେ, ଏକ କାମ ହେଲା ସବୁ ଆଇଏଏସ୍ ଅଫିସର କିରାଣୀ କହୁଥିଲେ। ପାଣ୍ଡିଆନଙ୍କ ବାବଦରେ ଅପରାଜିତା ଷଡ଼ଙ୍ଗୀ କ'ଣ କହିଲେ ନା, ଇଏ ହେଉଛନ୍ତି ସର୍ବଭାରତୀୟ ସ୍ତରର ଜଣେ କନିଷ୍ଠ ବର୍ଗର ସରକାରୀ କର୍ମଚାରୀ, ସର୍ବଭାରତୀୟ ସେବାର। ତାଙ୍କୁ ଅଧିକାରୀ ମଧ୍ୟ କହିଲେ ନାହିଁ ପାଣ୍ଡିଆନ। ଇଏ ସମାନ ଆଇଏଏସ୍, ଇଏ ବି ଆଇଏଏସ୍ ଥିଲେ। ଏବେ କଥା ଉଠୁଛି ଯେ ଆପଣଙ୍କର ପ୍ରିଭିଲେଜ ମାଡ଼ ହେଉଛି ନା ନାହିଁ। ଯଦି ଆପଣଙ୍କ ମୁହଁକୁ ଲାଜ ନାହିଁ, ତାହେଲେ ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ ରକ୍ଷା କରନ୍ତି। ଏଇ ସେଇ ଟାଇପର କଥା।
ତେବେ ଏ ଫଟୋକୁ ନେଇ ଆପଣଙ୍କ ମତ କ'ଣ ତାହା ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଏଭଳି ଅଧିକ ଖବର ଦେଖିବାକୁ ଆମକୁ ସବସ୍କ୍ରାଇବ୍ ଓ ଫଲୋ କରନ୍ତୁ। ନମସ୍କାର।